ମାଉସୀ, କୁମ୍ଭୀର ଗୋଡ଼ କେତେଟା?
ଚାରିଟା।
ଠିକ ସେ ଜାଣିଛୁ ତ ଚାରିଟା?
ଚାରିଟା ନାଇଁ ନା।
କେମିତି ଚାରିଟା?
ଆଗା ଦିଟା, ପଛା ଦିଟା।
ଆଗରେ ଦିଟା, ପଛରେ ଦିଟା। ଏଡେ ବଡ କୁମ୍ଭୀରଟାର ଆଗରେ ଦିଟା, ପଛରେ ଦିଟା।
ଆଉ କେତେଟା ଥାନେ ଗୋଡ଼ ତାର? ଛଅଟା।
ତୁ କହୁନୁ।
ମୁଁ ତ ଜାଣିନି ବୋଲି ଚାରିଟା କହିଲି। ତୋର କେତେଟା ଗୋଡ଼? ମୁଁ କୁମ୍ଭୀର ଦେଖିଛି କି? ତିନିଟା।
ତିନିଟା ଗୋଡ଼।
ଭାଉଜ କହିଛନ୍ତି ତିନିଟା, ମୁଁ କହିଛି ଚାରିଟା।
ହଁ, ବୋଉ କହୁଛି ଛଅଟା। କୋଉଟା ଠିକ?
କୋଉଟା ଠିକ?
ଆଉ ମୋର ଗୋଟେ କାକା ଝିଅ ଯୋଉ, ସିଏ କହୁଛି ଦୁଇଟା। ସିଏ ଦୁଇଟା, ତୁ ତିନିଟା। ଭାଉଜ
ମୁଁ ଚାରିଟା କହିଛି, ଭାଉଜ ତିନିଟା କହିଛନ୍ତି।
ଭାଉଜ ତିନିଟା କହୁଛନ୍ତି। ତାହେଲେ ତୋ ହିସାବରେ କେତେଟା? ମାନେ ଏଡେ ଲମ୍ବା କୁମ୍ଭୀରଟା, ତାର ମାତ୍ର ହଉଛି ଚାରିଟା ଗୋଡରେ ସିଏ ଚାଲିବ?
ଛଅଟା। ଆରେ ତ ଆଗା ଦିଟା, ମଝିରେ ଦିଟା, ତାପରେ ପଛା ଦିଟା, ଚାରିଟା, ଛଅଟା।
ଟୋଟାଲ ଛଅଟା ତ? ଛଅଟା ନା? ତୁ ଭାବ ଟିକେ, ମାନେ ଏତେ ବଡ ଲମ୍ବା କୁମ୍ଭୀରଟା ଚାରିଟା ଗୋଡରେ କେମିତି ଚାଲିବ କହ?
ମୁଁ ଭାବି ନାହିଁ ସେ କୁମ୍ଭୀରକୁ, ମୁଁ ଜୀବନରେ ଦେଖିନାହିଁ, ଗୋଡ଼ କେତେଟା କହିପାରିବିନି, କିନ୍ତୁ ମୁଁ ଭାବୁଛି ଚାରିଟା ଗୋଡ଼ରେ ସେ ଚାଲୁଛି ଭାବୁଛି, କିନ୍ତୁ ଦେଖିନି।
କିନ୍ତୁ ସତରେ ତୁ ଗୋଟେ ଭାବନା, ଏଡେ ବଡ ଲମ୍ବା କୁମ୍ଭୀରଟା କେମିତି ଯିବ? ଆଁ?
ତାହେଲେ ଛଅଟା ଥିବ।